ପୁଣି ତେଜିଲା ରୁଷ-ୟୁକ୍ରେନ ବିବାଦ। ଗତକାଲି ରାତିରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ। 70ଟି ମିସାଇଲ୍ ଏବଂ 611ଟି ଡ୍ରୋନ୍ ମାଡ଼ କରି ୟୁକ୍ରେନର ରାଜଧାନୀ କିଭ୍ରେ ଆତଙ୍କ ରଚିଛି ରୁଷ ସେନା। ଏହି ଆକ୍ରମଣରେ କିଭ୍ ସମେତ ୟୁକ୍ରେନର ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 11ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ରୁଷ ଆକ୍ରମଣରେ କିଭ୍ର ପ୍ରାୟ 1.5 ଲକ୍ଷ ଘରକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ରୁଷ ଆକ୍ରମଣରେ ୟୁନେସ୍କୋ ଦ୍ୱାରା ସଂରକ୍ଷିତ 1000 ବର୍ଷ ପୁରୁଣା ଡୋରମିସନ କ୍ୟାଥେଡ୍ରାଲ ଗିର୍ଜା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଏହି ଆକ୍ରମଣର ଜବାବ ଦେବାକୁ ୟୁକ୍ରେନ ମଧ୍ୟ ରୁଷ ସୀମା ଭିତରେ ପଶି ପାଲଟା ଜବାବ ଦେଇଛି। ୟୁକ୍ରେନର ଆତ୍ମଘାତୀ ଡ୍ରୋନ୍ ରୁଷର ଏକ ବିସ୍ଫୋରକ କାରଖାନା ଏବଂ ତୈଳ ଡିପୋ ଉପରେ ଆକ୍ରମଣ କରି ଧ୍ୱଂସ କରିଦେଇଥିବା ରୁଷ ପକ୍ଷରୁ କୁହାଯାଇଛି। ୟୁକ୍ରେନ ଆକ୍ରମଣର 3 ରୁଷ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହି ଆକ୍ରମଣ ଘଟଣାକୁ ଖଣ୍ଡନ କରିଛନ୍ତି। ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଟେଲିଫୋନ୍ ଆଲୋଚନାର କିଛି ଘଣ୍ଟା ମଧ୍ୟରେ ଏହି ଆକ୍ରମଣ ହୋଇଥିଲା। ସେପଟେ ଫ୍ରାନ୍ସରେ ହେବାକୁ ଥିବା ଆଗାମୀ G7 ସମ୍ମିଳନୀରେ ଏହି ଯୁଦ୍ଧର ସମାଧାନ ପାଇଁ ଶାନ୍ତି ଚୁକ୍ତିର ଚିଠା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷ ଉପରେ କଟକଣା କଡ଼ାକଡ଼ି କରିବାକୁ ୟୁରୋପୀୟ ସଂଘ ଦାବି କରିଛନ୍ତି।